ଦିନ ଦ୍ୱିପ୍ରହରେ ଚାଲିଛି ବାଲି ଚାଲାଣ, ବେଧଡକ ଭାବେ ଚାଲିଛି ଚୋରା ପିରତି।
ହାଇକୋର୍ଟ ଏଇଠି ପାଖରେ ଏ ବାଲିଗାଡ଼ି ଯେଉଁ ଯାଉଛି, ଡେଲି ଶହ ଶହ ବାଲିଗାଡ଼ି ଯାଉଛି। ବାଲିଗାଡ଼ି ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ସୁଭାଷ ବୋଷ ସେତୁ ଯେଉଁ ଅଛି ତାର ସୁରକ୍ଷା ପାଇଁ 100 ମିଟର ଦୂରରେ ତାଙ୍କର ଅପରେସନ୍ କରିବା କଥା। ଏଇଠି କଲେକ୍ଟର ଅଫିସ୍ ଅନେଇଲେ ଦେଉଛି 1 କିଲୋମିଟର ହେବ, ତହସିଲ ଅଫିସ୍ ଏଇଠି 0 କିଲୋମିଟର। ଏଇଠି ତାଙ୍କ ଆଖିରେ ପଡ଼ୁଛି। ଏଠି ସବୁ ଯେମିତି ଜଡ଼ାତଲ ମେଣ୍ଢାବଳ ଏକାଠି ହେଇଯାଇଛନ୍ତି।
ପାଖରେ ଅଛି ତହସିଲ ଅଫିସ ଓ କଲେକ୍ଟର ଅଫିସ, ହେଲେ ଦିନ ରାତି 24 ଘଣ୍ଟା ଚାଲିଛି ଚୋରା ବାଲି ଚାଲାଣ। ଆମେ କହୁଛୁ କଟକ ଜିଲ୍ଲା ହାଇକୋର୍ଟ ନିକଟରେ ହୋଇଥିବା ନୂତନ ବ୍ରିଜ କଥା। ସେତୁ ପାଖରୁ 100 ମିଟର ଛାଡ଼ି ବାଲି ଉଠାଇବା ପାଇଁ ସରକାରଙ୍କ ନିୟମ ରହିଛି, ହେଲେ ସେ ନିୟମକୁ ମାନୁଛି କିଏ? ପ୍ରଶାସନିକ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ପାଇଁ ପ୍ରତିଦିନ ବାଲି ଚୋରା ଚାଲାଣ ହେଉଛି। ଲୋକଙ୍କ ଭାତହାଣ୍ଡିରେ ପ୍ରତିଦିନ ବାଲି ପଡୁଥିଲେ ମଧ୍ୟ ଏଥିପ୍ରତି କାହାର ନିଘା ନାହିଁ ବୋଲି ବିଜେପି ନେତା ଅଜୟ ମୁଦୁଲି କହିଛନ୍ତି।
ତହସିଲଦାର ଆଉ କଲେକ୍ଟର ସବୁ ଜାଣତରେ ବାଲି ମାଫିଆ ମାନେ ତାଙ୍କ ସାଙ୍ଗରେ କିଛି ରାଜନେତାମାନେ ରହିକିରି ଏସବୁ ବାଲି ତାଡ଼ୁଛନ୍ତି। ଏ ବ୍ରିଜ୍ରେ ଆଜି କେତେବେଳେ କ'ଣ ହେବ କହି ହେଉନି। ଏ ବ୍ରିଜ୍ କ'ଣ ତାଙ୍କରି ବାଲି ମାଫିଆମାନଙ୍କ ପାଇଁ ହେଇଥିଲା? ଯେଉଁଠି ହେବା କଥା ଏଇଠି କ'ଣ କଲେକ୍ଟର ଦେଖିପାରୁନାହାନ୍ତି? ଏଇପଟେ ଚିଫ୍ ଜଷ୍ଟିସ୍ ଯାଉଛନ୍ତି, ଚିଫ୍ ସେକ୍ରେଟାରୀ ଓଡ଼ିଶା ଯାଉଛି, ଏପଟେ ସମସ୍ତଙ୍କ ନଜରରେ ପଡ଼ୁଛି, କିନ୍ତୁ କେହି କହିବାକୁ ନାହାନ୍ତି। କାହିଁ କହିବାକୁ ନାହାନ୍ତି? ଏଠି ସରକାର ଦଳର ନେତାମାନେ ରହିକିରି ଏଠି ସବୁ ଭାଗଦାରରେ କାର୍ଯ୍ୟକ୍ରମ କରୁଛନ୍ତି ବୋଲି ଆଜି ଏ ଅବସ୍ଥା। ଏ ରାସ୍ତାରେ ବାଲି ପଡ଼ୁଛି, ରାସ୍ତାରେ ଯଦି ବର୍ଷା ହେଇଯାଉଛି ପାଣି ଜମୁଛି, ବହୁତ ଆକ୍ସିଡେଣ୍ଟ ହେଉଛି। ସେପଟେ ବି ଆମର ଯେଉଁ କୁଆଖାଇ ବ୍ରିଜ୍ ହେଇଛି, ସେପଟେ ତ ବାଲି ପୁରା ଜମା ହେଇଛି ବାଲିର। ଆଉ ନଦୀବନ୍ଧ ତ ସୁରକ୍ଷା ପାଇଁ ସରକାର ବହୁତ ପ୍ରକାର ବ୍ୟବସ୍ଥା କରୁଛନ୍ତି, କୌଣସି ପ୍ରକାର ସୁରକ୍ଷା ନାହିଁ। ଏ ସୁରକ୍ଷା ଯଦି ଅଛି ସେଇ ବାଲି ମାଫିଆମାନଙ୍କ ପାଇଁ ଅଛି, ନେତାମାନଙ୍କ ପାଇଁ ଅଛି। ଏଇଭଳିଆ ସୁରକ୍ଷା ସରକାର ଦେଉଛନ୍ତି। ଆଉ କୌଣସି ପ୍ରକାର କାର୍ଯ୍ୟକ୍ରମ ନାହିଁ। ପ୍ରଶାସନ ପାଖକୁ ସେମାନେ ଗୋଟେ ଆଖି ଦୃଶ୍ୟା କିଛି ଲୋକମାନେ କମ୍ପ୍ଲେନ୍ କଲାଠୁ ଜନସାଧାରଣ ଆଜି ହାଉଲାଲେ ଦାନା ବାନ୍ଧିଲାଣି। ଏ ଜନସାଧାରଣ ବହୁତ ଅସନ୍ତୁଷ୍ଟ ହେଲେଣି। ଏ ବାଲି ଗାଡ଼ି ପାଲ ପକାଉନାହାନ୍ତି, ଯେଉଁ ଯାଉଛି ରାସ୍ତା କରେ ବାଲି ଡେଲି ଆପଣ ଏ ବଜାର ଉପରେ ବସିବ। ଆଜି ତ ଏ ବର୍ଷା ଦିନ, ନହେଲେ ବାଲି ଏଭଳି ଘରେ ଉଡ଼ୁଛି, ଭାତ ହାଣ୍ଡିରେ ଯାଇକି ବାଲି ପଶୁଛି। ଆଉ ଯେଉଁ ପ୍ରକାର ଜନସାଧାରଣ ଏଠି ଇଏ ହେଲେଣି, ଏଠି ଯକ୍ଷ୍ମା ରୋଗରେ ଲୋକମାନେ ପୀଡ଼ିତ ହେଲେଣି। କାହିଁକିନା ଏ ବାଲି ପାଇଁ ଏ ଯେଉଁ ଗାଡ଼ି ମଟର ଯାଉଛି, ସେମାନେ ପାଲ ପକାଉନାହାନ୍ତି, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ କିଛି ମାନୁନାହାନ୍ତି। ଏଠି ସମସ୍ତେ ଏକାଠି ହେଇଯାଇଛନ୍ତି, ଏଠି ବାଡ଼ ପୁରା କ୍ଷତ ଖାଉଛି। ସେଥିପାଇଁ ଏ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି। ଆଉ କ'ଣ ରାଜସ୍ୱ ଆଦାୟ ହେଉ, ଗଭର୍ଣ୍ଣମେଣ୍ଟର ସବୁ ପ୍ରକାର ସୁବିଧା ହେଉ, ସେଥିପାଇଁ ଆମର କୌଣସି ଇଏ ନାହିଁ, ବହୁତ ଭଲ କଥା। ରାଜସ୍ୱ ଆଦାୟ ହେଉ ବୋଲି ଏ ସୁଭାଷ ବୋଷ ସେତୁ ହେଇଛି ଅଞ୍ଚଳବାସୀ ପାଇଁ। ଏ ଅଞ୍ଚଳର ତିନି ତିନିଟା ଜିଲ୍ଲା ଟୋଟାଲି ରାଜ୍ୟବାସୀ ଯିବା ପାଇଁ। ଏଠି ଆସି ସୁଭାଷ ବୋଷ ସେତୁ ତଳେ ଆସି ବାଲି ତଳା ହେଉଛି, ତାର ମାନେ କ'ଣ? ଏଠି କ'ଣ କଲେକ୍ଟର ମହାଶୟ ଦେଖିପାରୁନାହାନ୍ତି ନା ତହସିଲଦାର ମହାଶୟ ଦେଖିପାରୁନାହାନ୍ତି? ଏପଟେ ବଡ଼ ବଡ଼ ନେତାମାନେ ଯାଉଛନ୍ତି, ବଡ଼ ବଡ଼ ଚିଫ୍ ସେକ୍ରେଟାରୀ ଓଡ଼ିଶା ନଗେଇ ଚିଫ୍ ଜଷ୍ଟିସ୍ ଏଇଠି ପାଖରେ ରହୁଛନ୍ତି, କିଏ କ'ଣ ହେବ? କିନ୍ତୁ କିଛି କହିଲେ କିଛି ଲାଭ ହେଉନି। ଏଠି ଜନସାଧାରଣଙ୍କର କଥା କେହି ଶୁଣିବାର ନାହାନ୍ତି, କାହିଁକିନା ଏଠି ନେତା ଆଉ ବାଲି ମାଫିଆ ଆଉ ପ୍ରଶାସନ ଏକାଠି ଯୋଡ଼ି ହେଇଯାଇଛନ୍ତି। ଏଠି ଆପଣଙ୍କର ମୁଣ୍ଡଳି ନରାଜ ରାମଦାସପୁର କଥା କହିବି, ମୋରମ ଖଣି କଥା। ଏଠି କୌଣସି ମୋରମ ଖଣି ଆମେ ଆରଟିଆଇରେ ମାଗିଥିଲ, କୌଣସି ତହସିଲଦାର ନା ଆମ ଅଞ୍ଚଳରୁ ଦିଆହେଇନାହିଁ, କିନ୍ତୁ ଡେଲି 100 ମୋରମ ଯାଉଛି ସମସ୍ତ ଦିନ ରାତିରେ। କିଛି ଆଖି ଦେଖିଲା ଭଳିଆ ଗୋଟାଏ ଦୁଇଟାକୁ ଡାକିକିରି ଫାଇନ୍ କରିଦେଲେ, ସେଇଟା ହେଉଛି ତାଙ୍କର ମାନେ ଇଏ ମାନେ ଲୋକ ଦେଖାଣି ଆମେ ଫାଇନ୍ କରୁଛ, ଏଭଳିଆ କଥା ଏମିତି ଚାଲିଛି। ସରକାରଙ୍କର ନିଦ ଭାଙ୍ଗୁନି। ସରକାରଙ୍କର କେଉଁଦିନ ନିଦ ଭାଙ୍ଗିବ? ଆଜି ଏତେ ପଇସା ଦିଆ ହେଇକିରି ବ୍ରିଜ୍ ହେଇଛି, ବ୍ରିଜ୍ ତଳେ ତାର ନିୟମ ଅଛି 100 ମିଟର ଦୂରରେ କରିବ। ଆସି ବ୍ରିଜ୍ ତଳେ ପଶିକିରି କେଉଁ ନିୟମ ଅଛି ତୁମେ ଇଏ କରିବ? ସରକାର ଦେଖିପାରୁନାହାନ୍ତି ନା ସରକାର ଅଧିକାରୀ ସମସ୍ତେ ପଟେ ଅଛନ୍ତି, କ'ଣ କରୁଛନ୍ତି? ଆଉ ଯିଏ କହିଲେ ତାଙ୍କର ଦୁଶ୍ମନ ହେବେ, ସେମାନେ କହିବେ ଫାଇରିଂ କରି ମାରିଦେବା, ଆମ ପେଟରେ କିଏ ହାତ ମାରିବ ଆମେ ତାଙ୍କୁ ଉଡ଼େଇ ଦେବା। ଆଉ କେତେ ଉଡ଼ଉଛ ଉଡ଼ାଅ, ଆମେ ତ ସତ ସଦାବେଳେ କହୁଛ, ସତ କହିବା, ମାରିଦେଲେ ମାରିଦେବ, ଆଉ କ'ଣ କରିବ?
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।